ଚାଷୀ ଭାଇମାନେ ଆଜି ବିଲକୁ ଯାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରଥମ ବିହନର ମୁଠା ବୁଣନ୍ତି। ଯଦି ଆଜିର ଦିନଟି ଶୁଭରେ କାଟେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଏପ୍ରିଲ 20 ତାରିଖ, ଅକ୍ଷୟ ତୃତୀୟା, ଯାହାକି ଓଡ଼ିଆ ଆଉ ଓଡ଼ିଆ ହିନ୍ଦୁମାନଙ୍କର ଏହା ଗୋଟେ ସୁନ୍ଦର ପର୍ବ। ଆଉ ଚାଷୀମାନଙ୍କ ପାଇଁ ଏଇଟା ହେଉଛି ଖୁସିର ଲହରୀ। ଆଉ ଏଇଠୁ ଚାଷ ଅନୁକୂଳ ଆରମ୍ଭ ହୁଏ। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ, ଅକ୍ଷିମୁଠି ବାହିବା ପାଇଁ। କାରଣ ମୁଁ ପ୍ରତ୍ୟେକ ବର୍ଷ ଆମର ଅକ୍ଷିମୁଠି ବାହେ। ତ ଏ ବର୍ଷ କେମିତି କ'ଣ ଆପଣଙ୍କୁ ଦେଖେଇବି, ଟିକେ ସେୟାର କରିବି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, 7:30 ପରେ ହେଲାଣି। ତ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କେମିତି କ'ଣ ଅକ୍ଷିମୁଠି ବାହାଯାଏ। ତ ଚାଲନ୍ତୁ ଏବେ ଯିବା, ଦେଖିବା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭଲ ପାଇବେ। ତ ଚାଲନ୍ତୁ ଯିବା।
ପିଲାଟା ରଖିଦେ। ଭୋଗ ଏଇଖିଣି ଦେଇଦେବୁ ନା ନା ଆସିଲା ବେଳକୁ ଦେଇକି ଯିବୁ? ଦେଇଦେ ନହେଲେ ଦେଇଦେ। ସିନ୍ଦୁର ଦେଇଛୁ ନା?
ଜଲ୍ଦି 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 ଜଲ୍ଦି। ଏଇ ଯିବୁ ନା ମୋ ବିଲକୁ? ଚାଲ ଚାଲ ଚାଲ, ଭିଡ଼ିଓ ଟିକେ କରିବୁ। ଗୋଟା ଗୁଆ ପକେଇକି ଇଏ କରିବା। ତିନି ଅଞ୍ଜଳା ତ ଚାଲ। ଚାଲ, ଟିପା ହେଇଛି।
ଆମ ଡାଳ ପୋତୁ ପୋତିକି, ତା ମୂଳରୁ ଗୁଆ ପୋତୁ ପୋତିକି, ତାପରେ ଇଏ ଦେ, ଦୁବ ବରକୋଳି ପତ୍ର ଦେ, ସୁନ୍ଦର ଟିକେ ଦେ। ସେ ଆମ ଡାଳର ମାରି ଦେଇକି ମୂଳର ପୋତୁ। ହଁ, ଗୁଆଟା ମୂଳର ପୋତୁ। ହଁ, ଦୁବ ବରକୋଳି ପତ୍ର ରଖ। ତାପରେ ଫୁଲ ସବୁ ଦେଇଦେ, ଯାହା ଆଣିଛୁ ସବୁ ଦେଇଦେ। ଆଉ ଗୁଆ ପୋତି ଦଉନୁ ତା ମୂଳର।
ଦେଇଯିବା।
ଆଉ ଏତେ ଗୁଆ ଆଣିଛୁ କଣ? ଇଏ କର, ଧାନ ମୁଁ କେତେ ଧାନ ଆଣିଛି ଜାଣି ଧାନ ସବୁ କ'ଣ କରିବୁ? ସାତ ମୁଠା ଆଣିଥାନ୍ତୁ।
ତିନି ଅଞ୍ଜଳା କହିଲେ।
ହେ, ଧୂପଟା ନଗଦଉନୁ ଆର ବିହନ ବୁଣି ସାର, ହେଣି ପତ୍ର ଏଣିକି ରଖ। ସାତ ମୁଠା ଅଳ୍ପ ଅଳ୍ପ ନେଇକି ବୁଣୁ, ଜୁଆର ହେଇକି ସାତ ମୁଠା।
ନଡ଼ି ଆଉଛି ନା?
ହଁ, ଓହୋ, ପତ୍ରଟା କାଟିଦେ। ହଁ, ତିନି, ଅଳ୍ପ ଅଳ୍ପ ନେ। ଚାରି, ପାଞ୍ଚ, ହଁ, ଛଅ, ବାସ୍, ହାତ ମାରିଦେ, ହାତ ମାରିଦେଇ ଧୂପ ଲଗେଇ। ଧୂପ ନିଭି ହେଇଯିବା।
ଦି ଜାଣିଛୁ ନା?
ଭୋଗ ସେ ୟା ଉପରେ। ହଁ, ଆରେ ଭୋଗ, ହଁ, ଢାଳିଦେ। ଭୋଗ ଦେଇ ଆଗର ଭୋଗ ଦେଇଦେଇ ତାପରେ ଢାଳି ଦେବୁ ଆକୁ। ଢାଳିଲେ ସବୁ ସେଇ ଲଗେଇକି, ହଁ, ତାକୁ ଢାଳିଦେ। ବାସ୍, ସୁନ୍ଦର ମାରିଛୁ ନା? ହେ, ମୁଁ ଛତାଟା ହିଁ ସେଇ ପାଇଁ ଆଇଛି। ଏ ପାଣି ବୁଲା। ହଁ, ଆହୁରି।
ତ ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅକ୍ଷିମୁଠି ବାଇକି ବର୍ତ୍ତମାନ ଘରକୁ ଯାଉଛି। ତ ମୁଁ ଅକ୍ଷିମୁଠି ବାଇ ସାରିଲିଣି, ଦେଖିପାରୁଥିବେ।
ଏଇଟା ହେଉଛି ଆମ ଜମିଟା, ଦେଖିପାରୁଥିବେ ଏଇଟା ହିଁ। ଆଉ ଗୋଟେ ସେପଟ ରହିତ ଘର କାମ ଚାଲିଛି। ଆଉ ଚାଲନ୍ତୁ ଯିବା ଘରକୁ, ଦେଖିବା। ଏହା ଏକ ଆଜି ଭଳିଆ ଦିନରେ ଏହା ଏକ ଗୋଟେ ଚାଷୀ ଘର ପିଲା ପାଇଁ ଆଉ ଚାଷୀ ଘର ମାନେ ଯେତିକି ଚାଷ କରୁଛନ୍ତି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ଖାସ କରି ହିନ୍ଦୁ ଆଉ ଓଡ଼ିଆ ମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଦିନ। ଆଉ ସମସ୍ତେ ଆଜି ଅକ୍ଷିମୁଠି ପାଇବେ। ତ ଆମର ବି, ମୁଁ ପ୍ରତିବର୍ଷ ଅକ୍ଷିମୁଠି ପାଏ, ଏ ବର୍ଷ ବି ପାଇଲି। ମା ଲକ୍ଷ୍ମୀ କୃପା ଦୃଷ୍ଟି ରଖନ୍ତୁ ଆଉ ସବୁ ଯେମିତି ଭଲରେ ଭଲରେ ରହୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ଆଉ କ'ଣ ବାକି କାମ ରହିଲା, ତ ନିଶ୍ଚିନ୍ତ ସେୟାର କରିବି।
ଭାଇ କଣ ଇଏ ନହେଲେ।
ପିଇବା ଚାଟା।
ଦେଖନି ଦେଖନି, ମୁଁ ବାପା ଏଇଟା ସବୁ ଜାଣିଛ।
ଆଉ କ'ଣ ଅଛି? ମାନେ ବଡ଼ି ଥିଲା ଦଉନୁ।
ଦେ, ଆଉ କ'ଣ କରିବ?